କରଞ୍ଜିଆରେ ପ୍ରବଳ ବର୍ଷା ଯୋଗୁଁ ଦୋକାନ ଉପରେ ପଡ଼ିଲା ବିରାଟ ଆମ୍ବ ଗଛ, ଅଳ୍ପକେ ବର୍ତିଲେ ଦୋକାନୀ। ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 2 ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ଯୋଗୁଁ ବିଭିନ୍ନ ଜାଗାରେ ଗାଁକୁ ରାସ୍ତା ସଂଯୋଗ ବିଚ୍ଛିନ୍ନ ହେବା ସହିତ ଗଛ ପଡ଼ି ବହୁ ଧନ ସମ୍ପତ୍ତି କ୍ଷୟକ୍ଷତି ହେଉଥିବା ଜଣାପଡ଼ିଛି। ତେବେ କରଞ୍ଜିଆରେ ମଧ୍ୟ 2 ଦିନ ହେବ ବର୍ଷା ଲାଗି ରହିଥିବାରୁ ଆଜି ପ୍ରାୟ 1 ଘଟିକା ସମୟରେ କରଞ୍ଜିଆ ଜେଲ୍ ପଛପଟେ ଥିବା ବହୁ ପୁରାତନ ଆମ୍ବ ଗଛଟି ଅଚାନକ ପଡ଼ିଯାଇଥିଲା, ଯାହା ଫଳରେ ଜେଲ୍ ପରିସର ଭିତରେ ଥିବା ଘର, ପାଚେରୀ ସହିତ ନିକଟରେ ଥିବା ଦୋକାନ ଗୁଡ଼ିକ ଭାଙ୍ଗି ଯାଇଥିଲା ଏବଂ ବିଦ୍ୟୁତ ତାର ଛିଣ୍ଡି ଯିବା ହେତୁ କିଛି ସମୟ ସେଠାରେ ବିଦ୍ୟୁତ ସରବରାହ ବନ୍ଦ ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ କରଞ୍ଜିଆ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗଛଟିକୁ କାଟି ସଫା କରିଥିଲେ ଏବଂ ବିଦ୍ୟୁତ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଗଛଟି ରାସ୍ତା କଡ଼ରେ ଥିବା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଥିଲେ ପଥଚାରୀ ଏବଂ ଦୋକାନୀ। ଦୋକାନୀ ଜଣଙ୍କ ହେଉଛନ୍ତି ମହାନ୍ତି ସାହି ଛକ ୱାର୍ଡ ନମ୍ବର 7ର କୈଳାସ ଚନ୍ଦ୍ର ସେଠୀ, ଟିକି ଭାଇ ବୋଲି ଜଣାପଡ଼ିଛି। ସେ ଜଣେ ଗରିବ ଶ୍ରେଣୀର ହୋଇଥିବା ବେଳେ କିଛି ବର୍ଷ ହେବ ସେଠାରେ ଲନଡ୍ରି ଦୋକାନ କରି ନିଜ ପରିବାର ପୋଷଣ କରି ଆସୁଥିଲେ। ଗଛଟି ଦୋକାନ ଉପରେ ପଡ଼ିବାରୁ ସମ୍ପୂର୍ଣ୍ଣ ଦୋକାନଟି ଭାଙ୍ଗିବାରୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଯଦି ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ ପୁଣି ଦୋକାନଟିକୁ ତିଆରି କରି ନିଜେ ପରିବାର ପୋଷଣ କରି ପାରନ୍ତେ ବୋଲି ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି।
Bureau report, STV News, Odisha 24।